ବିରାଟଙ୍କ ସେଞ୍ଚୁରୀ, ରୋହିତଙ୍କ ଛକା, ରେକର୍ଡ ପରେ ରେକର୍ଡ। ବଡ଼ ଟାର୍ଗେଟ ପଛରେ ଦୌଡ଼ି ଚିତପଟାଙ୍ଗ ଦକ୍ଷିଣ ଆଫ୍ରିକା। ସିରିଜର ପ୍ରଥମ ଦିନିକିଆରେ ଭାରତର ପ୍ରତୀକ୍ଷିତ କିନ୍ତୁ ରୋମାଞ୍ଚକର ବିଜୟ। ବିଜୟ ପଛରେ ରୋକୋଙ୍କ ବଡ଼ ଅବଦାନ। ଟିମ୍ରୁ ବାଦ୍ ଦେବାକୁ ବିସିସିଆଇ ଭାବୁଥିବା ବେଳେ ମୁହଁ ଉପରେ ଜବାବ ଦେଇଛନ୍ତି ଦୁଇ ଭେଟରାନ। ଦେଇଛନ୍ତି ମେସେଜ, ଏବେ ବି ଆମେ ରନ୍ ପାଇଁ ଭୋକିଲା, ଆମ ବ୍ୟାଟ୍ ସେମିତି ଅଛି ଶକ୍ତିଶାଳୀ। ରାଞ୍ଚିରେ ଏହାର ପ୍ରମାଣ ମାତ୍ର। ବିରାଟ କୋହଲି ଏବଂ ରୋହିତ ଶର୍ମା ଦିନିକିଆ ସିରିଜର ପ୍ରଥମ ମୁକାବିଲାରେ ଦମଦାର ପ୍ରଦର୍ଶନ ସହ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟିମ୍ ଇଣ୍ଡିଆକୁ ବିଜୟ ଦେଇଛନ୍ତି, ଆଉ ସମାଲୋଚକଙ୍କୁ କରିଦେଇଛନ୍ତି ଚୁପ୍। ରାଞ୍ଚିର ଜେଏସ୍ସିଏ ଗ୍ରାଉଣ୍ଡ, 50,000 ଦର୍ଶକରେ ଭରପୁର ଗ୍ୟାଲେରୀ, ଆଉ ରୋକୋଙ୍କ ବାଉଣ୍ଡରୀ ପରେ ବାଉଣ୍ଡରୀ। ଚିରାଚରିତ ଢଙ୍ଗରେ ବ୍ୟାଟିଂ କରୁଥିଲେ ଭାରତୀୟ କ୍ରିକେଟର ଦୁଇ ଯୋଦ୍ଧା ରୋହିତ ଶର୍ମା ଏବଂ ବିରାଟ କୋହଲି। ପିଚ୍ର ସବୁ ଦିଗକୁ ସଟ୍ ଖେଳି ଦକ୍ଷିଣ ଆଫ୍ରିକା ବୋଲରଙ୍କ ପାଇଁ ପାଲଟିଥିଲେ ଦୁଃସ୍ୱପ୍ନ, ଛିଡ଼ା କରିଥିଲେ ଏକ ବଡ଼ ଟାର୍ଗେଟ। ଭାରତ ବନାମ ଦକ୍ଷିଣ ଆଫ୍ରିକା ଦିନିକିଆ, ଷ୍ଟାଡିୟମରେ ଶୁଭୁଥିଲା ରୋହିତ ରୋହିତ ବିରାଟ ବିରାଟ ନାରା। ଦର୍ଶକଙ୍କୁ ନିରାଶ କରିନଥିଲେ ଦୁଇ ମହାରଥୀ। ପ୍ରଥମେ ୱିକେଟର ପତନ ପରେ ଆରମ୍ଭ ହୋଇଥିଲା ରନ୍ ବର୍ଷା। ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ପ୍ରଚଣ୍ଡ ପ୍ରହାର କରିଥିଲେ ହିଟମ୍ୟାନ୍ ଏବଂ ରନ୍ ମେସିନ୍। ରୋହିତଙ୍କ ସହ ବିସ୍ଫୋରକ ଅନ୍ଦାଜରେ ଖେଳିଥିଲେ କୋହଲି। ଦୁହିଁଙ୍କ ପାଇଁ, ସେମାନଙ୍କ କ୍ୟାରିୟର ପାଇଁ ରାଞ୍ଚି ଗ୍ରାଉଣ୍ଡ ଥିଲା ଆଉ ଏକ ପରୀକ୍ଷାର ଗ୍ରାଉଣ୍ଡ, ଭବିଷ୍ୟତର ପରୀକ୍ଷା, ରନ୍ ଏବଂ ରେକର୍ଡର ପ୍ରତୀକ୍ଷା। ରୋକୋଙ୍କ ଯୋଡ଼ିର ରନ୍ ପରେ ରନ୍। ତେବେ 57 ରନ୍ରେ ଆଉଟ୍ ହୋଇଥିଲେ ରୋହିତ, କିନ୍ତୁ ସେତେବେଳକୁ କରିସାରିଥିଲେ ରେକର୍ଡ, ଛକାରେ ବିଶ୍ୱ ରେକର୍ଡ। ରୋହିତ ଶର୍ମା ମାରିଥିଲେ ତିନୋଟି ଛକା, କିନ୍ତୁ ସେଥିରେ ସେ ବିଶ୍ୱ କ୍ରିକେଟରେ ଦିନିକିଆରେ ସର୍ବାଧିକ ଛକାର ରେକର୍ଡ ପ୍ରତିଷ୍ଠା କରିଥିଲେ। ପାକିସ୍ତାନର ସାହିଦ ଆଫ୍ରିଦିଙ୍କୁ ପଛରେ ପକାଇ ସର୍ବାଧିକ 352 ଛକାର ରେକର୍ଡ। ହିଟମ୍ୟାନଙ୍କ 57 ରନ୍ରେ 3 ଛକା ଏବଂ 5 ଚୌକା। ସେପଟେ କିନ୍ତୁ ଅଟକି ନଥିଲେ ବିରାଟ, ଖେଳିଥିଲେ ଦମଦାର ପାଳି। 100+ ଷ୍ଟ୍ରାଇକ୍ ରେଟ୍ରେ ଗର୍ଜନ କରୁଥିଲା ତାଙ୍କ ବ୍ୟାଟ୍। ନିଜ ଷ୍ଟାଇଲରେ ହାସଲ କରିଥିଲେ ସେଞ୍ଚୁରୀ। ପୂର୍ବରୁ ଚୌକାରେ ଡିଲ୍ କରୁଥିବା ବିରାଟ ରାଞ୍ଚିରେ କରିଥିଲେ ଛକା ବର୍ଷା। ତାଙ୍କ ବ୍ୟାଟ୍ରୁ ବାହାରିଥିଲା 7ଟି ଛକା, ଆଉ ନିଜ ବ୍ୟାଟ୍ରେ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଥିଲେ ବିରାଟ। ବିରାଟ ରୋହିତଙ୍କ ବ୍ୟାଟିଂ ଦେଖି ଏବେ ସମାଲୋଚକ ପୁରା ଚୁପ୍, କାରଣ କିଛି ଦିନ ପୂର୍ବରୁ ଉଭୟ ଖେଳାଳି ଦିନିକିଆ ଖେଳିବା ନେଇ ସସ୍ପେନ୍ସ ରହିଥିଲା। ଚୟନକର୍ତ୍ତା ଅଜିତ ଅଗରକର ରୋକୋଙ୍କୁ ଦେଖାଇଥିଲେ ନାଲି ଆଖି। ବିସିସିଆଇର କିଛି ଅଧିକାରୀ ରୋହିତ ବିରାଟଙ୍କ ବିନା ଭାରତୀୟ ଦଳକୁ ପ୍ରସ୍ତୁତ କରିଥିଲେ। ପ୍ରଥମେ ଉଭୟଙ୍କୁ ଟେଷ୍ଟ ଦଳରୁ ଅବସର ନେବାକୁ ବାଧ୍ୟ କରାଯାଇଥିଲା, ଯେଉଁ ନିଷ୍ପତ୍ତି ପାଲଟିଥିଲା ବୁମେରାଙ୍ଗ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ୍ ହାରିବା ପରେ ଜଣାପଡ଼ିଥିଲା ରୋକୋଙ୍କ ମହତ୍ତ୍ୱ। ତଥାପି ଖରାପ ଫର୍ମର ବାହାନାରେ ରୋହିତ ଏବଂ ବିରାଟଙ୍କୁ ଦିନିକିଆରୁ ଆଉଟ୍ କରିବା ପାଇଁ ଚାଲିଥିଲା ପ୍ଲାନ୍, ଯାହା ଏବେ ଫସର ପାଲଟିଥିବା କହିଛନ୍ତି ଫ୍ୟାନ୍। ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ରୋହିତ ଏବଂ ବିରାଟ ନିଜକୁ ପ୍ରମାଣିତ କରିଥିଲେ। ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଉଭୟଙ୍କ ବ୍ୟାଟ୍ର ଅନ୍ଦାଜ ଥିଲା ଜବରଦସ୍ତ। ଖାଲି ରନ୍ କରିନଥିଲେ, ବିରାଟଙ୍କ ହାଫ୍ ସେଞ୍ଚୁରୀ ବଳରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ଜିତିଥିଲା ଭାରତ। ଏବେ ସେ ହାସଲ କରିଛନ୍ତି 52ତମ ସେଞ୍ଚୁରୀର ମାଇଲଷ୍ଟୋନ୍। ଏବେ ସମାଲୋଚକଙ୍କ ପାଇଁ ରୋକୋଙ୍କ ଶକ୍ତ ଜାବୁଡ଼ା। ଶେର ଅଭି ଜିନ୍ଦା ହେ ଷ୍ଟାଇଲରେ ସେମାନେ ଚୁପ୍ କରିଦେଇଛନ୍ତି ସୋ କଲ୍ଡ ସମାଲୋଚକଙ୍କ ମୁହଁ। Bureau report, Prameya News 7 Digital.